ବନ୍ୟା ପ୍ରଭାବିତ କଣାସ ଏବଂ ଡେଲାଙ୍ଗ ବ୍ଲକ ଗସ୍ତ କରି ସ୍ଥିତି ପରଖିଛନ୍ତି ରାଜସ୍ୱ ଓ ଯୋଗାଣ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପ୍ରଥମେ କଣାସ ବ୍ଲକରେ ଘାଇ ହୋଇଥିବା ମକରା ନଦୀର ଘାଇ ସ୍ଥାନ ନିରୀକ୍ଷଣ କରିଥିଲେ। ପରେ ଗଡ଼ ବଳଭଦ୍ରପୁର ପଞ୍ଚାୟତ ଗସ୍ତ କରି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତରେ ବୋଟ୍ ସାହାଯ୍ୟରେ ବୁଲି ବନ୍ୟା ବିପନ୍ନଙ୍କୁ ଭେଟିଥିଲେ। ଗାଈଗୋରୁଙ୍କୁ ଖାଦ୍ୟ ଏବଂ ସମସ୍ତ ବିପନ୍ନଙ୍କୁ ପଲିଥିନ୍ ଯୋଗାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କଣାସର ଦୋକନ୍ଦା ଆଉ ବଡ଼ାସ ପଞ୍ଚାୟତ, ଦୁଇଟା ପଞ୍ଚାୟତ ବୁଲିକି ଦେଖିଲି। ଲୋକ ବଳଭଦ୍ରପୁର ଏଇ ଗାଁ ସବୁ ବୁଲିକି ଦେଖିଲି, ଯେଉଁଥିରେ ଗାଁ ଭିତରେ ପାଣି ପଶିଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଯେଉଁ ଜାଗାରେ ଲୋକଙ୍କ ଘରେ ପାଣି ପଶିଯାଇଛି, ସେଠି ଲୋକମାନେ ଛାତ ଉପରେ ନେଇଛନ୍ତି, ଆଶ୍ରୟ ନେଇଛନ୍ତି ଏବଂ କିଛି ଲୋକ ଯେଉଁମାନଙ୍କର ଛାତ ଘର ନାହିଁ, ସେମାନେ ଆସି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ମଧ୍ୟ ଦିଆଯାଇଛି, ଗୋଖାଦ୍ୟ ଦିଆଯାଇଛି, ପଲିଥିନ୍ ଦିଆଯାଇଛି, ପିଇବା ପାଣି ଦିଆଯାଉଛି, ମେଡ଼ିସିନ ମଧ୍ୟ ଦିଆଯାଇଛି। ପ୍ରଶାସନ ତରଫରୁ ଯାହା ପହଞ୍ଚିବା କଥା ଲୋକଙ୍କ ପାଖରେ ସମସ୍ତ ଜିନିଷ ପହଞ୍ଚି ସାରିଛି। ଲୋକପ୍ରତିନିଧିମାନେ ସକ୍ରିୟ ଭାବରେ କାମ କରୁଛନ୍ତି, ପ୍ରଶାସନ ମଧ୍ୟ ସକ୍ରିୟ ଭାବରେ କାମ କରୁଛି। ସେମାନେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ଭଲମନ୍ଦ ବୁଝି ସେମାନଙ୍କ ପାଖରେ ଖାଦ୍ୟ, ପିଇବା ପାଣି, ଔଷଧ ସବୁ ପହଞ୍ଚେଇଛନ୍ତି।
ଆଜି ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆଜି ନିଜେ କଣାସ ବ୍ଲକକୁ ଆସିଛନ୍ତି। କଣାସ ବ୍ଲକର ପ୍ରାୟ 4ଟି ପଞ୍ଚାୟତ ଚୁପୁରିଙ୍ଗି, ଗଡ଼ବଳଭଦ୍ରପୁର, ଦୋକନ୍ଦା, ବଡ଼ାସ ବୁଲିଛନ୍ତି ଏବଂ ସମୟ ଅଭାବରୁ ରାଜୁଆ ନଦୀକି ଯାଇପାରି ନାହାନ୍ତି। ପୁରୀ ଜିଲ୍ଲା ବିଷୟରେ ବନ୍ୟାର ଆକଳନ କରାଯିବ ଏବଂ ସମସ୍ତ ବିଷୟ ଆଲୋଚନା କରାଯାଇ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।